ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଗୋଟିଏ ଦଳ ଯେତେବେଳେ ପାଖାପାଖି 24 ବର୍ଷ ହେଲାଣି ଶାସନରେ ରହିଛି, କିଛି ଲୋକ ଚାହୁଁଛନ୍ତି ଏଥର ପରିବର୍ତ୍ତନ ହେବା ପାଇଁ। ସାଧାରଣ ଯେଉଁମାନେ ମତଦାତାମାନେ ଅଛନ୍ତି, ତାଙ୍କ ଆଗରେ ଏପର୍ଯ୍ୟନ୍ତ ଗୋଟେ କ୍ଲିଅର ପିକ୍ଚର ନାହିଁ ଯେ ସେମାନେ କାହାକୁ ଭୋଟ ଦେବେ। ଯଦି ଆପଣଙ୍କର ଆଣ୍ଟି ଇନକମ୍ବେନ୍ସିର ଭୋଟ ଦେବେ, ତାହେଲେ କାହାକୁ ଦେବେ? ତ ବର୍ତ୍ତମାନ ଏଠି ଦୁଇଟି ଦାବିଦାର ରହିଛନ୍ତି, କଂଗ୍ରେସ ଆଉ ବିଜେପି। ଏପର୍ଯ୍ୟନ୍ତ ସେମାନଙ୍କର ଆଭିମୁଖ୍ୟରେ କିଛି ଗୋଟେ କ୍ଲାରିଟି ବା ସ୍ପଷ୍ଟତା ନଥିଲା। ଏବେ ଯାହା ଦେଖୁଛେ, ଟିକେ ଟିକେ କ୍ଲାରିଟି ଆସୁଛି, ସମ୍ପୂର୍ଣ୍ଣ କ୍ଲାରିଟି ଆସିନାହିଁ। କ୍ଲାରିଟି ହେଉଛି ଏଇଆ, ଯେଉଁ ଦଳ ନିଜକୁ ନିଛକ ଗୋଟେ ବିଜେଡିର ରାଜନୈତିକ ପ୍ରତିଦ୍ବନ୍ଦୀ ଭାବରେ ଉପସ୍ଥାପିତ କରିପାରିବ, ସେଇ ଦଳ ଭଲ କରିବ। ଏପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ତାର ଗୋଟେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱାତ୍ମକ ଗୋଟେ ଆପ୍ରୋଚ୍ ରଖିଥିଲା ଏବଂ ଯେତେବେଳେ ଇଲେକ୍ସନ୍ ଆସେ, ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ହେଉ, ଏମାନେ ଗୋଟେ ଆଡହକ୍ ଆପ୍ରୋଚ୍ ଆଡପ୍ଟ କରନ୍ତି। ଅର୍ଥାତ୍ ଗୋଟେ ପରମାନେଣ୍ଟ ଆପ୍ରୋଚ୍ ସେମାନଙ୍କର କିଛି ନଥାଏ। ଗୋଟିଏ ଆଭିମୁଖ୍ୟ ଥାଏ ଯେ ନିଜକୁ ରାଜନୈତିକ ପ୍ରତିଦ୍ବନ୍ଦୀ ଭାବରେ ଦେଖାନ୍ତି, ପରବର୍ତ୍ତୀ ଅବସ୍ଥାରେ ସାଇଲେଣ୍ଟ ରୁହନ୍ତି ବା ଗୋଟେ ତାଙ୍କର ଅଲିଖିତ କମ୍ପ୍ରମାଇଜ ଫର୍ମୁଲାରେ ଥାନ୍ତି। ତ ବର୍ତ୍ତମାନ ଏଇ ଯେଉଁ ତାଙ୍କର ବ୍ଲୁ ପ୍ରିଣ୍ଟ ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ କେହି କରିନାହାନ୍ତି। ବର୍ତ୍ତମାନ ସେମାନେ in the process of preparing a blueprint. ତ ଯଦି ସେଇ ବ୍ଲୁ ପ୍ରିଣ୍ଟ ସେମାନେ ଉପସ୍ଥାପିତ କରିବେ, ଯେଉଁ ବ୍ଲୁ ପ୍ରିଣ୍ଟରେ ଜନସାଧାରଣ ଦେଖିବେ ଯେ ହଁ, ଏ ଦଳଟି ହେଉଛି ପ୍ରକୃତ ରାଜନୈତିକ ପ୍ରତିଦ୍ବନ୍ଦୀ, ତ ସେବେ ଯାଇକରି ଲୋକ ବିଶ୍ୱାସ କରିବେ। ତ ଏ ନେଇକରି ଆଉ ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ ଯେ କେଉଁ ରାଜନୈତିକ ଦଳ କ'ଣ ପ୍ରସଙ୍ଗ ଉତ୍ଥାପିତ କରୁଛି, କରପସନ୍ ଏଗେନଷ୍ଟରେ ତାଙ୍କର କ'ଣ ରହୁଛି, କରପସନ୍ ନେଇକରି ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ଲ ଆଣ୍ଡ ଅର୍ଡ଼ର ନେଇକରି କ'ଣ ଆଭିମୁଖ୍ୟ ରହୁଛି, ଗଭର୍ଣ୍ଣାନ୍ସ ଫେଲୁଅର ବା ପ୍ରଶାସନିକ ବିଫଳତା ନେଇକରି କ'ଣ ରହୁଛି। ତ ଯେପର୍ଯ୍ୟନ୍ତ ଏଇ ତିନୋଟି ପ୍ରସଙ୍ଗ ଉପରେ କୌଣସି ରାଜନୈତିକ ଦଳ, ବିଶେଷ କରିକିରି ବିରୋଧୀ ଦଳ, ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ତେଣୁକରି ସିଏ ଯେତେବେଳେ ତାଙ୍କର ଆସିବେ, ପ୍ରେସ୍ ଆଗରେ ହେଉ ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିବେ ଯେ ଏଇଟା ହେଉଛି ଆମର ଆଭିମୁଖ୍ୟ ଭିସାଭିସ୍ ଆମ ବିଜେଡ଼ି, ସେତେବେଳେ ଯାଇକରି କିଛି ଆକଳନ କରିହେବ। ଏପର୍ଯ୍ୟନ୍ତ ବିଜେପି ଯେତେ ଯାହା କହୁନା କାହିଁକି, ତାର ଆଭିମୁଖ୍ୟ ଯେ ନବୀନ ସରକାରଙ୍କ ବିପକ୍ଷରେ ଅଛି ତାହା ସ୍ପଷ୍ଟ ହେଇନାହିଁ। କଂଗ୍ରେସ ନିର୍ବାଚନ ସେତିକି ସିରିୟସଲି ଲଢ଼ିବ, ଏପର୍ଯ୍ୟନ୍ତ ବି ଆଭିମୁଖ୍ୟ ତାଙ୍କର କ୍ଲିୟର ହେଇନାହିଁ। ଆମେ କାଲି ଦେଖିଲେ ଚେଲା କୁମାରକୁ ପରିବର୍ତ୍ତନ କରାଯାଉଛି, ଟିକେ ଇଣ୍ଡିକେସନ ମିଳୁଛି ଯେ ଚେଲା କୁମାରଙ୍କର ପ୍ରତି, ମାନେ ଚେଲା କୁମାର ଯେବେଠୁ ଆସିଛନ୍ତି ସେପ୍ଟେମ୍ବର 2020ରୁ ଏପର୍ଯ୍ୟନ୍ତ, ତା ଭିତରେ ତାଙ୍କ ଅଣ୍ଡରରେ 7ଟା ଉପନିର୍ବାଚନ ଲଢ଼ିଛି ଆପଣଙ୍କର କଂଗ୍ରେସ ଲଢ଼ିଛି, କିନ୍ତୁ 7ଟା ଯାକରେ ତାଙ୍କର ସ୍କୋର ବା ଷ୍ଟ୍ରାଇକ୍ ରେଟ୍ ହେଉଛି 0। ତେଣୁକରି ଲାଗୁଛି ଯେ କଂଗ୍ରେସ ତାର ଆଭିମୁଖ୍ୟରେ ପରିବର୍ତ୍ତନ କରୁଛି ଏବଂ ଟିକେ ତାର ଗଲା ଦିନେ ଦୁଇ ଦିନରେ ଯଦି ତାଙ୍କର ପରିଭାଷା ଦେଖିବେ, ରାଜନୈତିକ ପରିଭାଷା ଦେଖିବେ, ଦେ ଆର୍ ଅପିଂ ଆଣ୍ଟେ, ଅର୍ଥାତ୍ ତାଙ୍କର ଆଭିମୁଖ୍ୟରେ ଟିକେ ଟାଣପଣ ଆଣୁଛନ୍ତି। ତ ଭାରତୀୟ ଜନତା ପାର୍ଟି ଯେଉଁ ନେତାମାନେ ଦିଲ୍ଲୀରୁ ଫେରିଛନ୍ତି, କିନ୍ତୁ ସ୍ପଷ୍ଟ ଏପର୍ଯ୍ୟନ୍ତ କହିନାହାନ୍ତି ଯେ ନବୀନ ପଟ୍ଟନାୟକ ପ୍ରତି ତାଙ୍କର କ'ଣ ଆଭିମୁଖ୍ୟ ରହିବ। ତ ଆଉ ଦିନେ ଦୁଇ ଦିନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ରାଜନୈତିକ ପାଣିପାଗ ଆକଳନ କରିବା, this will be a risky task.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।